ଛତ୍ରପୁର ଉପଖଣ୍ଡରେ ଥିବା ଗୋପାଳପୁର ପୋର୍ଟରେ ସ୍ଥାନୀୟ ଶ୍ରମିକମାନଙ୍କୁ ନିଯୁକ୍ତି ପ୍ରଦାନ କରିବା ନିମନ୍ତେ ଶୁକ୍ରବାର ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ସ୍ମାରକପତ୍ର ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ ଲୀନା କୁମାରୀ ଖୋସଙ୍କୁ ପ୍ରଦାନ କରାଯାଇଛି। କଣମଣା ପଞ୍ଚାୟତରେ ବହୁ ଗରିବ ଶ୍ରେଣୀର ଲୋକ ବସବାସ କରୁଛନ୍ତି। ସେମାନଙ୍କୁ ଗୋପାଳପୁର ପୋର୍ଟରେ ନିଯୁକ୍ତି ପ୍ରଦାନ ନ କରାଯାଇ ଅନ୍ୟ ଅଞ୍ଚଳର ଲୋକଙ୍କୁ ଗୋପାଳପୁର ପୋର୍ଟରେ ନିଯୁକ୍ତି ପ୍ରଦାନ କରାଯାଉଛି, ଯାହାଦ୍ୱାରା ଅଞ୍ଚଳବାସୀମାନେ କାମ ନ ପାଇ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ଗୋପାଳପୁର ପୋର୍ଟରେ ନିଯୁକ୍ତି ପ୍ରଦାନ କରିବା ପାଇଁ ସେମାନେ ଏହି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହି ସ୍ମାରକପତ୍ର ପ୍ରଦାନ ବେଳେ ସମାଜସେବୀ ଭାଗୀରଥୀ ବେହେରା, କଣମଣା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ପ୍ରଶାନ୍ତ କୁମାର ବେହେରା, ଟି କୃଷ୍ଣ ରାଓ, ଶୋଭନ କୁମାର ବେହେରା, ଅନିଲ କୁମାର ବେହେରା, ଲିଲି ବେହେରା, ମିନତୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ଉତ୍କଳ ସମାଚାର।